24 ବର୍ଷ ଶାସନରେ ଥିବା ବିଜେଡ଼ି ବର୍ଷକ ତଳେ ପରାଜୟ ବରଣ କଲା। ହେଲେ ବର୍ଷ ଭିତରେ ହାରିବାର କାରଣ ଖୋଜି ପାଇଲାନି ଦଳ। ଏମିତିକି ଏତେ ବର୍ଷର ଶାସନରେ ଥିବା ଦଳ ମାତ୍ର ବର୍ଷକ ଭିତରେ ଛାରଖାର ହୋଇଗଲାଣି ବୋଲି ଚର୍ଚ୍ଚା ହେଉଛି। ବରିଷ୍ଠ ନେତୃତ୍ୱଙ୍କ କଥା କନିଷ୍ଠ ଶୁଣୁନାହାନ୍ତି। ଦଳ ଭିତରେ ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ଖୋଦ୍ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ମଧ୍ୟ ନେଇ ଅନେକ ବରିଷ୍ଠ ନେତା ଖୋଲାଖୋଲି ପ୍ରଶ୍ନ ଉଠାଉଛନ୍ତି। ଦଳର ବିପର୍ଯ୍ୟୟ ଯାହା ପାଇଁ ହେଲା, ତା କଥାରେ ଏବେ ବି ପରିଚାଳିତ ହେଉଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏକଥା ବି ସତ ଯେ ଦଳର ବିପର୍ଯ୍ୟୟ ପାଇଁ ଦାୟୀ କରାଯାଉଥିବା କାର୍ତ୍ତିକ ପାଣ୍ଡିଆନଙ୍କ ସପକ୍ଷରେ ନବୀନ ଏବେ ବି ସ୍ପଷ୍ଟୀକରଣ ଦେଉଛନ୍ତି। ତାଙ୍କ ବିରୋଧରେ ପଦେ ହେଲେ ସେ ତତ୍କ୍ଷଣାତ୍ ଗଣମାଧ୍ୟମ ସାମ୍ନାକୁ ଆସି ତାଙ୍କ ସପକ୍ଷରେ ବୟାନ ଦେଉଛନ୍ତି। ଏହି କଥାକୁ ଦଳର ଏକାଧିକ ନେତା ଗ୍ରହଣ କରୁନାହାନ୍ତି। ଏଥିପାଇଁ ଦଳ ଭିତରେ କନ୍ଦଳ ଉଗ୍ରରୂପ ନେଉଛି। ବାହାରକୁ ସବୁ ଠିକ୍ଠାକ୍ ଥିବା ଦେଖାଯାଉଥିଲେ ବି ଭିତରେ ସବୁ ଠିକ୍ ଅଛି କି ନାହିଁ ବୋଲି ଜଳଜଳ ହୋଇ ଦେଖାଯାଉଛି। ଏମିତିକି ବିଜେଡିରେ ଜିତିଥିବା 51 ଜଣ ବିଧାୟକ ମଧ୍ୟ ବିଧାନସଭାରେ କେଉଁଭଳି ଆଭିମୁଖ୍ୟ ରଖିବେ ତାହା ସ୍ପଷ୍ଟ କରୁନାହାନ୍ତି। ବିରୋଧୀ ଦଳ ନେତା ଆସନରେ ସ୍ୱୟଂ ନବୀନ ପଟ୍ଟନାୟକ ବସିଥିଲେ ହେଁ ସେ ବିଧାନସଭାକୁ ଆସୁନାହାନ୍ତି। ଅନ୍ୟ ବରିଷ୍ଠ ନେତାଙ୍କ କଥାକୁ କେହି ମାନିବାକୁ ରାଜି ନାହାନ୍ତି। ଗୋଟିଏ ଗୋଷ୍ଠୀ ପାଣ୍ଡିଆନଙ୍କୁ ସମର୍ଥନ କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ବିରୋଧ କରୁଛନ୍ତି। ତେଣୁ ବିଧାନସଭାରେ କଂଗ୍ରେସ ପଛରେ ବିଜେଡି ବିଧାୟକ ଗୋଡ଼ାଉଛନ୍ତି ବୋଲି ଆଲୋଚନା ହେଉଛି। ସେମାନେ ଯେଉଁ ପ୍ରସଙ୍ଗରେ ବିରୋଧ କରୁଛନ୍ତି, ଏମାନେ ଆଖି ବନ୍ଦ କରି ସମର୍ଥନ କରୁଛନ୍ତି। 51 ବିଧାୟକଙ୍କୁ ଧରି ଛାୟା କ୍ୟାବିନେଟ୍ ଗଠନ କରିଥିଲେ ନବୀନ। ହେଲେ ଛାୟା କ୍ୟାବିନେଟ୍ ବର୍ତ୍ତମାନର ସ୍ଥିତି କ'ଣ ତାହା ରାଜ୍ୟବାସୀ ଜାଣିପାରୁନାହାନ୍ତି। ବରିଷ୍ଠଙ୍କଠୁ କନିଷ୍ଠ ଯାଏ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି। 33ରୁ 9 ସାଂଗଠନିକ ଜିଲ୍ଲାରେ ସଭାପତି ଚୟନ ହୋଇପାରୁନାହାନ୍ତି। ପ୍ରଥମ ଥର ପାଇଁ ଶୃଙ୍ଖଳା କମିଟି ଗଠନ କରି ଅମାନିଆଙ୍କ ମୁହଁରେ ତୁଣ୍ଡି ବାନ୍ଧିବାକୁ ଚେଷ୍ଟା କରିଛନ୍ତି ନବୀନ। କିନ୍ତୁ ଏ ମନ୍ତ୍ର ବି କାଟ କରୁନି। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡିରେ ଏବେ ପରିଚୟ ସଙ୍କଟ ଥିବାରୁ ଦଳ ଦିଶାହୀନ, ଯେଉଁଥିପାଇଁ ଦଳ ଏବେ ବିରୋଧୀ ଭୂମିକା ଠିକ୍ ଭାବରେ ନିଭାଇ ପାରୁନାହାନ୍ତି। ଦିନ ଥିଲା ନବୀନଙ୍କ ନିଷ୍ପତ୍ତି ଥିଲା ସର୍ବମାନ୍ୟ। ମାତ୍ର ଏବେ ଦଳ ଫାଳ ଫାଳ ହୋଇଯିବାରୁ ସଭାପତିଙ୍କ ପାଇଁ ଚିନ୍ତା ବଢୁଛି, ଯାହାକୁ ଆଗକୁ ମ୍ୟାନେଜ କରିବା କାଠିକର ପାଠ। Bureau report, Utkal mail TV.